ଭୟ ଭିତରେ ଜୀବନ କାଟୁଛନ୍ତି ଅସୀମ ମୁନିର। ପାକିସ୍ତାନର ସେନା ମୁଖ୍ୟ ଅସୀମ ମୁନିର ଏବେ ଭୟ ଭିତରେ ଦିନ କାଟୁଛନ୍ତି। ଏମିତିକି ଏ ଭୟ କାରଣରୁ ସେ ରୀତିମତ ଏବେ ତାଙ୍କ ପାଖରେ ପିସ୍ତଲ ଏବଂ ରାଇଫଲ ରଖୁଥିବା ଜଣାପଡ଼ିଛି। ଖାଲି ସେତିକି ନୁହଁ, ସେ ତାଙ୍କ ବର୍ଦ୍ଦିକୁ ବୁଲେଟ ପ୍ରୁଫ୍ କରିଥିବା ବେଳେ ଶୋଇବା ସମୟରେ ମଧ୍ୟ ଏହାକୁ ପିନ୍ଧୁଛନ୍ତି ବୋଲି ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ ମୁନିର ଶୋଇବା ସମୟରେ ମଧ୍ୟ ତାଙ୍କ ସୁରକ୍ଷା କର୍ମୀ ତାଙ୍କ ଚାରିପାଖେ ପଇଁତରା ମାରୁଛନ୍ତି, ଯାହାଫଳରେ କି ତାଙ୍କ ଉପରେ କେହି ବି ଆକ୍ରମଣ କରିପାରିବେ ନାହିଁ। ତେବେ ଯେବେଠୁ ମୁନିରକୁ ସେନାମୁଖ୍ୟ ଭାବେ କ୍ଷମତା ମିଳିଛି, ସେବେଠୁ ତାଙ୍କ ଭବିଷ୍ୟତ ଜିଆ ଉଲ୍ ହକଙ୍କ ଭଳି ହେବ ବୋଲି ଭାବି ମୁନିର ଚିନ୍ତାରେ ଅଛନ୍ତି ବୋଲି ଚର୍ଚ୍ଚା ହେଉଛି। 1988 ମସିହାରେ ପାକିସ୍ତାନର ତତ୍କାଳୀନ ସେନାମୁଖ୍ୟ ଜିଆ ଉଲ୍ ହକ୍ ଏକ ବିମାନ ଦୁର୍ଘଟଣାରେ ଆଖି ବୁଜିଥିଲେ। ଏହାକୁ ସେତେବେଳେ ଯାନ୍ତ୍ରିକ ତ୍ରୁଟି ବୋଲି କୁହାଯାଇଥିଲା। ହେଲେ ଏହା ପଛରେ ଏକ ରୀତିମତ ଷଡ଼ଯନ୍ତ୍ର ଥିଲା ବୋଲି କୁହାଯାଏ। ତେଣୁ ମୁନିରକୁ ମଧ୍ୟ ଠିକ୍ ସେଇଭଳି ଢଙ୍ଗରେ ଷଡ଼ଯନ୍ତ୍ର କରି ମରାଯାଇପାରେ ବୋଲି ସେ ଭୟ କରୁଛନ୍ତି। ମିଳିଥିବା ସୂଚନା ଅନୁସାରେ ମୁନିର ତାଙ୍କ ସୁରକ୍ଷାରୁ ଟ୍ରେନିଂ ଅଫିସରମାନଙ୍କୁ ହଟାଇ ଦିଆଯାଇଛି। ଚର୍ଚ୍ଚା ହେଉଛି, ଅବିଶ୍ୱାସ ହେବା କାରଣରୁ ମୁନିର ତାଙ୍କୁ ଦାୟିତ୍ୱରୁ ହଟାଇ ଦେଇଛନ୍ତି। ଇମ୍ରାନ ଖାନଙ୍କ ପୂର୍ବତନ ପରାମର୍ଶଦାତା ସହଜାଦ ଆକବରଙ୍କ ଅନୁଯାୟୀ ଅସୀମ ମୁନିରକୁ ସୁରକ୍ଷା ଦେବା ପାଇଁ କେବଳ ଅଭିଜ୍ଞ ଏବଂ ବିଶ୍ୱସ୍ତ ସୈନିକମାନଙ୍କୁ ନିୟୋଜିତ କରାଯାଇଛି। ସେହିଭଳି ଜଣେ ପିଟିଆଇ ନେତାଙ୍କ ଅନୁଯାୟୀ ମୁନିର ବିଦେଶରେ ରହୁଥିବା ପାକିସ୍ତାନୀଙ୍କୁ ସବୁଠୁ ଅଧିକ ଭୟ କରୁଛନ୍ତି, ଯେଉଁମାନେ କି ପାକିସ୍ତାନକୁ ସବୁଠୁ ଅଧିକ ଟ୍ୟାକ୍ସ ଦେଇଥାନ୍ତି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।